ଏହି ଧନୁରେ ନ ଦେଲେ କରବା, ଆଉ ମହୀରେ ନାହାନ୍ତି ବୀର। କେହି ଧନୁରେ ନ ଦେଲେ କରବା, ମହୀରେ ନାହାନ୍ତି ବୀର। ଗନ୍ଧର୍ବ କିନ୍ନର ଯକ୍ଷ ନାଗ ନର, ଗନ୍ଧର୍ବ କିନ୍ନର ଯକ୍ଷ ନାଗ ନର, ଇନ୍ଦ୍ର ଆଦି ଦିଗପାଳ, ଚାଣ୍ଡାଳ ବ୍ରାହ୍ମଣ ପରିଜନ, କେହି ଧନୁରେ ନ ଦେଲେ କରବା, ମହୀରେ ନାହାନ୍ତି ବୀର।
ଏ କି ଅସମ୍ଭବ କଥା କହୁଛ ମହର୍ଷି ଜନକ? ଏ ଧରାପୃଷ୍ଠ କେବେ ବୀରଶୂନ୍ୟ ହୋଇପାରେ? ବୀର ଅଛନ୍ତି ମହାରାଜ, ନିଶ୍ଚୟ ବୀର ଅଛନ୍ତି।
କିଏ ବୋଲ, ଯାହାର କି ଶିବଧନୁ ଉଠାଇବାର ଶକ୍ତି ଅଛି? କିଏ ସେ ଅପାର ଶକ୍ତିର ଅଧିକାରୀ?
ଅଯୋଧ୍ୟାର ନରପତି ରାଜା ଦଶରଥଙ୍କ ଜ୍ୟେଷ୍ଠ ପୁତ୍ର।
ନାଇଁ ନାଇଁ।
ଏପର୍ଯ୍ୟନ୍ତ ବାଲ୍ୟ ଚପଳତା ଯାଇନାହିଁ ତାଙ୍କ। ଏ କଣ ଏ ଶିବଧନୁରେ ଗୁଣ ଦେଇ ପାରିବେ? ଯେଉଁ ଶିବଧନୁକୁ ଦେଖି ପରାକ୍ରମଶାଳୀ ରାଜା ରାବଣ ଫେରିଗଲା, ଯେଉଁ ଶିବଧନୁର ପ୍ରଭାବରେ ଉପସ୍ଥିତ ରାଜା ଓ ରାଜପୁତ୍ରମାନେ ଲଜ୍ଜାରେ ନତମସ୍ତକ ହୋଇ ବସିଛନ୍ତି, ତେବେ ଏ ବାଳକ ଦୁଇ ଜଣ?
ନୋହୁ ଆମ୍ଭେ ଦୁଗ୍ଧପାନ କରୁଥିବା ଶିଶୁ। ହେ ରାଜନ, ଆପଣ କାହିଁକି ଆମକୁ ସାମାନ୍ୟ ବାଳକ ଭାବି ହେୟ ମଣୁଛନ୍ତି? ଯିଏ ବୀର, ତାର ମୁହଁରେ ଲେଖା ହୋଇନଥାଏ ସିଏ ବୀର ବୋଲି। ବେଶ ପୋଷାକ ପିନ୍ଧି ବୀର ବୋଲି ସଜାଇ ହେଲେ ମଧ୍ୟ ସିଏ ବୀର ହୋଇନଥାଏ। ଯିଏ ବୀର, ତାର ବୀରତ୍ୱ ସବୁବେଳେ ଝଙ୍କୃତ ହୋଇଥାଏ। ଦେଖିବେ, ଦେଖିବେ ମୋର ବଳ ପରାକ୍ରମ। ଏ ଅଗ୍ରଜ, ମତେ ଶୀଘ୍ର ଆଜ୍ଞା ଦିଅନ୍ତୁ। ଏଇ ଶିବଧନୁକୁ ବାମ ହସ୍ତରେ ଉଠାଇ ସାତ ଥର ଘୁରାଇ ଘୁରାଇ ଫିଙ୍ଗି ଦେବି ସମୁଦ୍ରର ଅତଳ ଗର୍ଭକୁ। ମତେ ଆଜ୍ଞା ଦିଅନ୍ତୁ ଅଗ୍ରଜ।
ଲକ୍ଷ୍ମଣ, କ୍ରୋଧ ସମ୍ବରଣ କର ଲକ୍ଷ୍ମଣ। ଏ କ୍ରୋଧ କରିବାର ସମୟ ନୁହେଁ।
ଅଗ୍ରଜ।
ଧୈର୍ଯ୍ୟ ଧର ଲକ୍ଷ୍ମଣ, ଧୈର୍ଯ୍ୟ ଧର। ରାମ।
ମୁନିବର।
ଏହି ଶିବଧନୁରେ ଗୁଣ ଦେଇ ମହର୍ଷି ଜନକଙ୍କ ପଣ ରକ୍ଷା କର ବତ୍ସ।
ଯଥାଜ୍ଞା ମୁନିବର।
ମୁଁ ତୁମକୁ ଆଶୀର୍ବାଦ କରୁଛି ବତ୍ସ, ତୁମ୍ଭ ଯଶ କୀର୍ତ୍ତି ଯୁଗ ଯୁଗ ପାଇଁ ଅକ୍ଷୟ କୀର୍ତ୍ତି ହୋଇ ରହୁ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ରାମ ଶ୍ରୀ ରାମ, ଜୟ ରାମ ଶ୍ରୀ ରାମ, ଜୟ ଜୟ ରାମ ଶ୍ରୀ ରାମ, ଜୟ ଜୟ ରାମ ଶ୍ରୀ ରାମ, ଜୟ ଜୟ ରାମ ଶ୍ରୀ ରାମ।
କୀର୍ତ୍ତିମାନ ଭବ।
ଧନୁ ଭଗ୍ନ କରି ମୋର ପଣ ରକ୍ଷା କର। ଧନ୍ୟ ଧନ୍ୟ ତମର ପିତାମାତା, ଯିଏକି ଧରାପୃଷ୍ଠରେ ତୁମ ପରି ପୁତ୍ରକୁ ଜନ୍ମ ଦେଇଛନ୍ତି।